ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello friends, welcome back to my channel. ଆପଣମାନଙ୍କ ପାଇଁ ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ତା'ର ନାଁ ହେଉଛି ମସଲା ଭେଣ୍ଡି, ଯାହାକି ବିନା ପିଆଜ ରସୁଣରେ ମୁଁ ତିଆରି କରିକି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ତିଆରି କରିବା ମସଲା ଭେଣ୍ଡି। ମସଲା ବାଲା ଭେଣ୍ଡି ତିଆରି କରିବା ପାଇଁ ମୁଁ ଏଠି ଭେଣ୍ଡି ନେଇଛି, ଅଧା କିଲୋ ଅଛି ଭେଣ୍ଡି। ଏଇଟାକୁ ମୁଁ ଭଲ ଭାବରେ ଧୋଇକି ପୋଛିକି କାଟି ନେଇଛି, ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଏଥିରେ ପାଣି ବି ନାହିଁ। ଭେଣ୍ଡିକୁ ଧୋଇକି କାଟିବା ପୂର୍ବରୁ ଆମେ ଶୁଖାଇବା ବହୁତ ଜରୁରୀ। ଭେଣ୍ଡି ନ ଗିଲା ରହିଲେ ଲାଳ ଲାଳ ରହିବ, ସେଥିପାଇଁ ଆମେ ଭଲ ଭାବରେ ୟାକୁ ପୋଛିବା, ଟିସୁ ସାହାଯ୍ୟରେ ହେଉ କି କପଡ଼ା ସାହାଯ୍ୟରେ ହେଉ, ଶୁଖେଇବା ଆମର ନିହାତି ଦରକାର। ମସଲାରେ ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ସାଇଜ୍ର, ବିଲକୁଲ ଛୋଟ ଛୋଟ ସାଇଜ୍ର ଅଦା ଗୋଟେ ଚାମଚ ହେବ କାଟିକି ରଖିଛି, ମେଥି ଅଧା ଚାମଚ ଆଉ ଜୁଆଣି ବି ଅଧା ଚାମଚ, ଅଧା ଚାମଚ ଜିରା, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ। ତିଆରି କରିବା ପାଇଁ ସୋରିଷ ତେଲ ନେଇଛନ୍ତି, ଆମକୁ 4-5 ଚାମଚ ଲାଗିବ। 2ଟା ଟମାଟରକୁ ମୁଁ କାଟିକି ନେଇଛି, ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି, ଆମକୁ ପିଓରି ଦରକାର ପଡ଼ିବ। ଗ୍ୟାସ୍ ଅନ୍ କରିକି ମୁଁ ଭେଣ୍ଡି ମସଲା ତିଆରି କରିବା ପାଇଁ ଗୋଟେ କଢ଼ାଇ ନେଇଛି। କଢ଼ାଇକି ଗ୍ୟାସ୍ ଉପରେ ରଖିଲି, ଗରମ ହେଇଯିବା ପାଇଁ ଅପେକ୍ଷା କରିବା। କଢ଼ାଇ ଗରମ ହେଇଗଲାଣି, ମୁଁ ଏଥିରେ ତେଲ ଦେଇଦେବି 3 ଚାମଚ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି, ଆମେ କାଟି ରଖିଥିବା ଭେଣ୍ଡି ଦେଇଦେବା। ତେଲ ସହିତ ଆମେ ଟିକେ ଗୋଳେଇ ନେବା ଭେଣ୍ଡିକୁ। ଅଧା ଚାମଚ ଆମେ ଏଇଠି ଲୁଣ ଦେଇଦେଲେ। ଲୁଣ ଦେଇକି ଆମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଖୋଲା ରଖିକି ଏମିତି ସନ୍ତୁଳିବା। ମଝିରେ ମଝିରେ ଭେଣ୍ଡିକୁ ଆମେ ଏମିତି ଲେଉଟେଇ ଦେଉଥିବା, ଯାହାଫଳରେ ଦୁଇ ସାଇଡ଼ ଭେଣ୍ଡିର ବରାବର ହେବା ଦରକାର। ଏ ଯେଉଁ ଭାଜି ହେଇଛି, ଗୋଟେ ସାଇଡ଼୍ ହେଇଛି, ଏମିତି ଏମିତି ପଲଟେଇ ପଲଟେଇକି କରିବା, ଆଉ ଗୋଟେ ସାଇଡ଼୍ ବି ଏମିତି ବରାବର ହେଇଯିବା ଦରକାର। ଭେଣ୍ଡି ଆମର ହେଇଗଲାଣି, ପ୍ଲେଟ୍କୁ ବାହାର କରିନେବା। ଭେଣ୍ଡି କାଢ଼ିବା ପରେ ଆମର ଏଇଠି ଟିକେ ତେଲ କଢ଼ାଇରେ ରହିଯାଇଛି, ମୁଁ ସେଥିରେ ଆଉ 2 ଚାମଚ ତେଲ ଦେବି। ତେଲରେ 2ଟି ଶୁଖିଲା ଲଙ୍କା, ଜୁଆଣି, ମେଥି ଦାନା। ଭେଣ୍ଡି ସବଜିରେ ମେଥି ଆଉ ଜୁଆଣି ଦେଲେ ବହୁତ ଫ୍ଲେଭର ଭଲ ହୁଏ। ଟମାଟରର ପିଓରି ଆମେ ଏଇଠି ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଳେଇ ନେବା। ଛେଚା ଅଦା ବି ଗୋଟେ ଚାମଚ ଦେଇଦେଲେ, ଆଉ ଜିରାର ପାଉଡ଼ର ଅଧ ଚାମଚ। ଆମେ ଏଇଠି ଗୋଟା ଜିରା ଦେଉନାହାନ୍ତି, ଜିରାର ପାଉଡ଼ର ଦେଉଛନ୍ତି। ଏସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାକୁ ଫ୍ରାଏ କରିବା। ମସଲାକୁ କଷିବାର ଆମର 3 ମିନିଟ୍ ହେଇଗଲାଣି, ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। କେମିତି ବି ଭେଣ୍ଡି ସବଜିଟା ତିଆରି କରନ୍ତୁ ନା କାହିଁକି, ଯଦି ସେଥିରେ ମେଥି ଦାନା ଆଉ ଜୁଆଣି ଅଧା ଅଧା ଚାମଚ ଦିଅନ୍ତି, ତାହେଲେ ଏ ଭେଣ୍ଡି ତରକାରୀର ସ୍ୱାଦ ବହୁତ ଭଲ ଲାଗିବ। ପାଣି ଆମର ଫୁଟିଲାଣି, ଦେଖନ୍ତୁ, ଆମେ ଏଇଠି ଭେଣ୍ଡି ଦେଇଦେବା। ଭେଣ୍ଡି ପକାଇ ସାରିବା ପରେ ଆମେ 2 ମିନିଟ୍ ଫୁଟିବାକୁ ଦେବା। ତରକାରୀ ଆମର ଫୁଟିଗଲାଣି, ଆମେ ଗରମ ମସଲା ଲାଷ୍ଟରେ ଦେଇଦେଲେ।
ଗରମ ମସଲା ଦେଇସାରିଲା ପରେ ଭଲ ଭାବରେ ମିଳେଇ ନେଇକି ଆମେ ଗ୍ୟାସକୁ ବନ୍ଦ କରିଦେବା। ଭେଣ୍ଡି ତରକାରୀ ଆମର ମସଲା ଭେଣ୍ଡି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ନୋଟିସ୍ କରିବେ ଏଇଠି ଗୋଟିଏ କଥା, ଯେତେବେଳେ ମୁଁ ଭେଣ୍ଡି ସନ୍ତୁଳିଥିଲି ସେଥିରେ ଅଧା ଚାମଚ ଲୁଣ ଦେଇଥିଲି। ତାପରେ ମସଲା ଯେତେବେଳେ ମୁଁ ତରକାରୀ ତିଆରି କଲି ଭେଣ୍ଡି ମସଲା, ସେତେବେଳେ ମୁଁ ଆଦୌ ଲୁଣ ଦେଇନାହିଁ। ଏଇଥିପାଇଁ ଦେଇନଥିଲି କି ମୁଁ ଆ ଦେହରେ ବଟର୍ ଦେବି। ବଟର୍ ଦେଲେ ଫ୍ଲେଭର୍ ବହୁତ ଭଲ, ଟେଷ୍ଟ ବି ବହୁତ ଭଲ ଲାଗିବ। ପିଲାମାନେ ତ ବହୁତ ପସନ୍ଦ କରନ୍ତି ଭେଣ୍ଡିକୁ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିସାରିଛି। ଏହି ଜାଗାରେ ସର୍ଭ କରିବା ଆଗରୁ ମୁଁ ଏଇଠି ବଟର୍ ଦେଇଦେଲି। ବଟର୍ ତା ଦେହରେ ମିଳିଯିବ, ତାପରେ ଆମେ ସର୍ଭ କରିବା। ମୁଁ ତିଆରି କରୁଥିବା ପ୍ରଣାଳୀରେ ଯଦି ଆପଣମାନେ ଥରୁଟିଏ ଭେଣ୍ଡି ମସଲାକୁ ତିଆରି କରନ୍ତି, ତାହେଲେ ଏହାର ସ୍ୱାଦ ଆପଣମାନେ ନିଶ୍ଚୟ ଜାଣିପାରିବେ ଆଉ ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଆମର ଏହି ରେସିପିଟି ଭଲ ଲାଗିଲା ମସଲା ଭେଣ୍ଡିର, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ରହିଲି, ପୁଣି ମିଳିବା ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବାଏ।